ପ୍ରେସ୍ କ୍ଲବ ତରଫରୁ ଆନନ୍ଦ ବଜାର ସ୍ଥିତ ପ୍ରେସ୍ କ୍ଲବ ପରିସରରେ ଗଣମାଧ୍ୟମ ସ୍ୱାଧୀନତା ଦିବସ ବା ପ୍ରେସ ଫ୍ରିଡମ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରେସ୍ କ୍ଲବର ସଭାପତି ଲିଙ୍ଗରାଜ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଉପସଭାପତି ତ୍ରିଲୋଚନ ଦାସ, ସମ୍ପାଦକ ରୁଦ୍ରନାରାୟଣ ଷଡ଼ଙ୍ଗୀ, ସାମ୍ବାଦିକ ପ୍ରକାଶ ଚନ୍ଦ୍ର ସାହୁ, ଜଗନ୍ନାଥ ଭଞ୍ଜ, କମଳାକାନ୍ତ ନାୟକ, ସଂଗ୍ରାମ କିଶୋର ଦାସ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଲୋଚନ ମୁଦୁଲି, ତାପସ ଜେନା, ସନ୍ତୋଷ ମଲ୍ଲିକ, ସନ୍ତୋଷ ରାଉତ, ରଜତ ମୁଦୁଲି, ତୁଷାରକାନ୍ତ ବେହେରା, ଜିତେନ୍ଦ୍ର ପଢ଼ିଆରୀ, ଶେଷଦେବ ବଡ଼ଜେନାଙ୍କ ସମେତ ପ୍ରେସ୍ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ। ଏବେ ବି ଗଣମାଧ୍ୟମ ପ୍ରତିନିଧିମାନେ ଅନେକ କ୍ଷେତ୍ରରେ ସ୍ୱାଧୀନତା ପାଇବାରୁ ବଞ୍ଚିତ ଥିବାରୁ କ୍ଷୋଭ ପ୍ରକାଶ କରାଯାଇଥିଲା। ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି କରାଯାଇଥିଲା। ଏହି ଅବସରରେ ବିଜୟ କୁମାର ପଣ୍ଡା, ଆମଲ୍ୟ ମହାରଣା, ସୁରେଶ ମହାନ୍ତି, ନାରୀ ନେତ୍ରୀ ରୀତାଞ୍ଜଳି ସାମଲ, ନିରଞ୍ଜନ ସାହୁ, ନନ୍ଦନକାନନ ଥାନାର ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ସେନାପତି, ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ, ସମିତି ସଭ୍ୟ ଅଜିତ ଶ୍ରୀଚନ୍ଦନ, ମାଗୁ ସ୍ୱାଇଁ, ମାଗୁ ସାହୁ, ଯୁଧିଷ୍ଠିର ମହାରଣା, ପ୍ରମୋଦ ପ୍ରଧାନ, ଜନକ ମାଝୀ, ଅମିୟ ଜେନା, ସୁନୀତା ପରିଡ଼ାଙ୍କ ସମେତ ବହୁ ସମାଜସେବୀ ଓ ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ପବିତ୍ର ଇଣ୍ଡିପେଣ୍ଡେନ୍ସ ପ୍ରେସ୍ ଡେରେ ଆମେ ସମସ୍ତ ମାନେ ସ୍ୱାଧୀନ ସାମ୍ବାଦିକ ଦିବସ ଆଜି ଭାବରେ ପାଳନ କରାଯାଉଛି ଆମ ବାରଙ୍ଗ ପ୍ରେସ୍ କ୍ଲବ ତରଫରୁ। ତେଣୁ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆମ ସଂଘ ତରଫରୁ, ବାରଙ୍ଗ ପ୍ରେସ୍ କ୍ଲବ ତରଫରୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆମେ ପ୍ରେସ୍ର ସ୍ୱାଧୀନତାକୁ ନେଇ ଆମେ ବଞ୍ଚିଛେ, ବଞ୍ଚିବା ଏଭଳି ସେ ପାଇଁ ସଂଘର୍ଷରତ ଆମର ସାମ୍ବାଦିକ ଜୀବନ ଚାଲିଛି, ଜାରି ରହିଛି। ଆମେ ଏବେ ବି ସମ୍ପୂର୍ଣ୍ଣ ସ୍ୱାଧୀନ ବାର୍ତ୍ତା ପାଇଛେ ବୋଲି ଉପଲବ୍ଧି କରିପାରୁନାହିଁ। ସରକାରଙ୍କ ପାଖରେ ଆମେ ସବୁବେଳେ ଦାବି ଉପସ୍ଥାପନ କରି ଆସୁଛୁ ଯେ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଦିଆଯାଉ, ଗଣତାନ୍ତ୍ରିକ ଭିତ୍ତିରେ ଆମକୁ ମଧ୍ୟ ସ୍ୱାଧୀନତା ପ୍ରଦାନ କରାଯାଉ, ଯେ କି ଆମକୁ ଆମ ଉପରେ ଯେଉଁ ଅଯଥା ଆକ୍ଷେପ କରାଯାଉଛି କି ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଉଛି, ତାକୁ ଆମେ ବାରମ୍ବାର ନିନ୍ଦା କରିଚାଲିଛେ। ସେସବୁର ବି ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିଆସୁଛେ। କିନ୍ତୁ ଆମ ସାମ୍ବାଦିକ ସୁରକ୍ଷିତ ହେଲେ ଗଣତନ୍ତ୍ର ସୁରକ୍ଷିତ ହେବ, ଚତୁର୍ଥ ସ୍ତମ୍ଭ ସୁରକ୍ଷିତ ରହିଲେ ଆମ ଦେଶ ରାଜ୍ୟ ସବୁଠି ସୁରକ୍ଷିତ ରହିବ, ଶୃଙ୍ଖଳିତ ସମାଜ ଗଠନ ହୋଇପାରିବ ବୋଲି ଆମ ସଂଘ ଏହି ବିଶ୍ୱାସ ରଖି କାର୍ଯ୍ୟରତ ରହିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଲିଙ୍ଗରାଜ ରାଉତ, ସଭାପତି, ବାରଙ୍ଗ ପ୍ରେସ୍ କ୍ଲବ। ଆଜି ହେଉଛି ଜାତୀୟ ଗଣମାଧ୍ୟମ ଦିବସ। ଆଜିର ପବିତ୍ର ଦିବସରେ ବାରଙ୍ଗ ପ୍ରେସ୍ କ୍ଲବ ତରଫରୁ ତାକୁ ଆମେ ନିଆରା ଢଙ୍ଗରେ ପାଳିବା ପାଇଁ ଚିନ୍ତା କରୁଥିଲୁ ଏବଂ ତାକୁ ସାକାର କରିବା ପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏହାକୁ ଆରମ୍ଭ ହୋଇଛି। ବାରଙ୍ଗ ଅଞ୍ଚଳ ଯେତେ ସବୁ ସାମ୍ବାଦିକମାନେ ଆଜି ଆମେ ଏକାଠି ହେଇଛୁ, ବିଭିନ୍ନ ସମସ୍ୟା ବିଷୟ ନେଇକି ଆଲୋଚନା କରୁଛୁ, ତାକୁ କେମିତି ସମାଧାନ ହେଇପାରିବ ତାପରେ ମଧ୍ୟ ଆଲୋଚନା ଆମେ କଲୁ। ଏବଂ ଆଜି ଆମେ ଚିନ୍ତା କଲୁ ଏ ଦିବସକୁ କେବଳ ସାମ୍ବାଦିକ ନୁହେଁ, ଯଦିଓ ସାମ୍ବାଦିକ ଦିବସ ଆଜି, ଏ ଦିବସକୁ କିଛି ଲୋକଙ୍କୁ ଆମେ ଏ କାର୍ଯ୍ୟକ୍ରମରେ ସାମିଲ କରିବୁ। ଗୋଟେ ଭାଇଚାରା ସୃଷ୍ଟି କରିବା ଦରକାର ଏବଂ ସାମ୍ବାଦିକ ସାଧାରଣ ଲୋକଙ୍କ ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ଟାକୁ କମାଇବା ପାଇଁକି ଆଜି ଏ ଅଞ୍ଚଳର ମୁରବୀ, ବୁଦ୍ଧିଜୀବୀ, ଜ୍ଞାନୀ ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କୁ ଆମ ସାଙ୍ଗରେ ଯୋଡ଼ିଲୁ ଏବଂ କିଛି।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।